ଭର୍ତ୍ତୃହରି ମହତାବଙ୍କୁ ପୁଣି ବଡ଼ ଦାୟିତ୍ୱ। ଲୋକସଭାରେ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ତଥା ଚର୍ଚ୍ଚିତ ସାଂସଦ ଭର୍ତ୍ତୃହରି ମହତାବ। କଟକ ସାଂସଦକୁ କାମଚଳା ବାଚସ୍ପତି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଲୋକସଭା ବାଚସ୍ପତି ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ତା ପୂର୍ବରୁ କାମଚଳା ବାଚସ୍ପତି ଭାବେ ଭର୍ତ୍ତୃହରି ମହତାବ ଅଷ୍ଟଦଶ ଲୋକସଭାର ନବନିର୍ବାଚିତ ସଦସ୍ୟଙ୍କୁ ସାଂସଦ ଭାବେ ଶପଥ ପାଠ କରାଇବେ। ଆଉ ତାଙ୍କୁ ଅର୍ଥାତ୍ ପ୍ରୋଟେମ୍ ସ୍ପିକରକୁ ଶପଥ ପାଠ କରାଇବାରେ ସହଯୋଗ କରିବେ ଲୋକସଭା ସାଂସଦ ସୁରେଶ କୋଡ଼ିକୁନିଲ, ଟିଆର୍ ବାଲୁ, ରାଧାମୋହନ ସିଂ, ଫଗନ ସିଂ କୁଲସ୍ତେ ଓ ସୁଦୀପ ବନ୍ଦୋପାଧ୍ୟାୟ। ତେବେ ନିଜ କ୍ଷମତାର ଉପଯୋଗ କରି ଏମାନଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁନ୍ 26ରେ ହେବ ବାଚସ୍ପତି ନିର୍ବାଚନ। ଏଠାରେ କହି ରଖୁଛୁ ଯେ ଲୋକସଭାକୁ ଲଗାତାର 7 ଥର ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ସେ 6 ଥର ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ବେଳେ ଏଥର ବିଜେପି ଟିକେଟରେ ନିର୍ବାଚିତ ହୋଇଛନ୍ତି। ସେପରି କଟକ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ବାଚସ୍ପତି ରେସ୍ରେ ଥିଲେ। ହେଲେ ଭର୍ତ୍ତୃହରି କାମଚଳା ବାଚସ୍ପତି ନିଯୁକ୍ତି ହେବା ପରେ ସେ ପୂର୍ଣ୍ଣକାଳୀନ ବାଚସ୍ପତି ହେବାର ସମ୍ଭାବନା କମ୍। ସେପଟେ ପ୍ରୋଟେମ୍ ସ୍ପିକର ନିଯୁକ୍ତି ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା କେସି ବେଣୁଗୋପାଳ। ଭର୍ତ୍ତୃହରିଙ୍କୁ କାମଚଳା ବାଚସ୍ପତି କରିଥିବାରୁ ସେ ଉଠାଇଛନ୍ତି ଆପତ୍ତି। କହିଛନ୍ତି, ପୁଣି ଥରେ ସଂସଦର ଆଦର୍ଶ ଭଙ୍ଗ ହୋଇଛି। କେ ସୁରେଶ 8 ଥରର ସାଂସଦ ଥିବାବେଳେ ତାଙ୍କୁ ଅଣଦେଖା କରାଯାଇଛି। ତେଣୁ ଅଭିଜ୍ଞତା ଓ ବରିଷ୍ଠତା ଦୃଷ୍ଟିରୁ ସୁରେଶ କୋଡ଼ିକୁନିଲଙ୍କୁ କାହିଁକି ହଟାଗଲା ବୋଲି ସରକାର ଜବାବ ଦେବା ଉଚିତ। ଏଭଳି ଅଭିଯୋଗ କରିଛନ୍ତି ବେଣୁଗୋପାଳ। Bureau report, mobile news 24x7।